ବାତ୍ୟା ୟାସ୍କୁ ନେଇ ଅନେକ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ 26 ତାରିଖରେ ଏହି ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବ ଓଡ଼ିଶାରେ, କିଛି ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମୟ ରହୁଛି ସକାଳ 8ଟାରୁ ମଧ୍ୟାହ୍ନ 12ଟା ଭିତରେ ଏହା ସ୍ଥଳଭାଗ ଛୁଇଁପାରେ। ତେବେ ବିଶେଷ କରି ଯେଉଁ 10ଟି ଜିଲ୍ଲା ରହୁଛି, ଏହି 10ଟି ଜିଲ୍ଲା ଉପରେ ଏହାର ବିଶେଷ ପ୍ରଭାବ ମଧ୍ୟ ରହିବ ଏବଂ ପାରାଦୀପଠୁ ଏହା 540, ବାଲେଶ୍ୱରଠାରୁ 630 କିଲୋମିଟର ଦୂରତାରେ ରହିଥିବା ନେଇ ମଧ୍ୟ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆଇଏମ୍ଡିର ରାଜେନ୍ଦ୍ର କୁମାର ଜେନାମଣି ଏବଂ ସେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଉଥିଲେ। ତେବେ ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହୋଇସାରିଛି ବାତ୍ୟା ୟାସ୍। ତେବେ ଗଭୀର ଅବପାତ ବାତ୍ୟାରେ ମଧ୍ୟ ପରିଣତ ଏହା ହୋଇସାରିଛି। ତେବେ ଆସନ୍ତାକାଲିଠୁ ବାତ୍ୟା ୟାସ୍ର ପ୍ରଭାବ ଦେଖିବାକୁ ମିଳିବ। ଏହାରି ଭିତରେ ଯେତେବେଳେ କୁହାଯାଉଥିଲା 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ସ୍ଥଳଭାଗ ଛୁଇଁପାରେ, କିନ୍ତୁ ଆଜି ଆଇଏମ୍ଡି ପକ୍ଷରୁ ଯେଉଁ ଅପଡେଟ୍ ସୂଚନା ଜାରି କରାଯାଇଛି, ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଏହା ମଧ୍ୟାହ୍ନ 12ଟା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ। ତେବେ ବାତ୍ୟା ୟାସ୍କୁ ଆଖି ଆଗରେ ରଖି ସେପଟେ ଦିନ 11ଟାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏବଂ ଏଥିରେ ବାତ୍ୟା ମୁକାବିଲା ନେଇ ମଧ୍ୟ ହୁଏତ ଆଲୋଚନା କରାଯାଇପାରେ ଏବଂ କେମିତି ପ୍ରସ୍ତୁତି କରାଯାଇଛି ହୁଏତ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ ଏସବୁ ଭିତରେ ଆଗାମୀ 24 ଘଣ୍ଟାରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। କ୍ରମଶଃ ଓଡ଼ିଶା ଉପକୂଳ ବାତ୍ୟାର କେନ୍ଦ୍ରସ୍ଥଳ ମଧ୍ୟ ଥିବା ବ୍ୟବଧାନ କମିବାରେ ଲାଗିଛି ଏବଂ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ମୁହାଁ ହେବ। ତେବେ ବାତ୍ୟା ୟାସ୍ କେଉଁଠି ମାଡ଼ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମ ପ୍ରତିନିଧି ସନ୍ତୋଷ ରାୟ ଯୋଡ଼ି ହୋଇଛନ୍ତି। ତେବେ ସନ୍ତୋଷ, ବାତ୍ୟା ୟାସ୍କୁ ନେଇ କୋଣାର୍କରେ ପ୍ରସ୍ତୁତି କେମିତି ରହିଛି ଏବଂ ଲୋକଙ୍କ ଭିତରେ ଗୋଟିଏ ଭୟ ଦେଖିବାକୁ ମିଳୁଛି କି, କାହିଁକିନା ପ୍ରତିବର୍ଷ ବାତ୍ୟାକୁ ମୁକାବିଲା କରୁଛି ଓଡ଼ିଶା?
ନିଶ୍ଚିନ୍ତ ଲିପି, ଆମେ କହିପାରିବା, ଆମେ ଫାଇଲିନ୍ ଦେଖିଛେ, ହୁଡୁହୁଡୁ ଦେଖିଛେ, ମହାବାତ୍ୟା ଦେଖିଛେ, ସବୁର ପ୍ରଭାବ ଏଇ କୋଣାର୍କ, ଗୋପ, ନିମାପଡ଼ା ଏଇ ଅଞ୍ଚଳରେ ପଡ଼ିଥାଏ, ଉପକୂଳ ଜିଲ୍ଲା ଯେହେତୁ ହୋଇଥାଏ। କିନ୍ତୁ ଏଇ ଯୋଉ ଏସ୍ ବର୍ତ୍ତମାନ ଆସୁଛି, ବର୍ତ୍ତମାନ ବାତ୍ୟାର ରୂପ ନେଇ ସାରିଲାଣି। ଏଇ ଯୋଉ ଆମେ ଯଦି କହିବା 540 କିଲୋମିଟର ଦୂରରେ ପାରାଦୀପ ଅଛି। ବର୍ତ୍ତମାନ ଲୋକମାନେ ଏଠି କୋଣାର୍କ ଚନ୍ଦ୍ରଭାଗାରେ ଲୋକମାନେ ପୁରା ଭୟଭୀତ ଅଛନ୍ତି। ଆମେ ସିଧାସଳଖ ଯଦି ଆମେ କହିବା, ବର୍ତ୍ତମାନ 3 ଦିନ ଧରି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବର୍ତ୍ତମାନ ଘନ ଘନ ବୈଠକ କରୁଛନ୍ତି, କେମିତି ବାତ୍ୟାର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଗର୍ଭବତୀ ମହିଳାମାନଙ୍କୁ କିଭଳି ଉଚ୍ଚ ସ୍ଥାନକୁ ନିଆଯାଇପାରିବ। ଏନଡିଆରଏଫ୍ ଟିମ୍, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ଏଇ ବାତ୍ୟା ନେଇକି ଯୋଉ 24-25ରେ ଯୋଉ ବର୍ଷା ହବ ବୋଲି କୁହାଯାଉଛି, ଏ ବର୍ଷା ନେଇକି ଯୋଉ ତଳିଆ ଅଞ୍ଚଳରେ ଆମର ଏ ଯୋଉ ଅଛନ୍ତି ଲୋକମାନେ, ତାଙ୍କୁ ଏକ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଗୋ ବ୍ଲକ ପ୍ରଶାସନ ପକ୍ଷରୁ ଯୋଉ ବିଡିଓ ଅଛନ୍ତି ଦୀପ୍ତିରାଣୀ ଦାସ ବର୍ତ୍ତମାନ ସଜାଗ କରିସାରିଲେଣି, ତହସିଲଦାର ମଧ୍ୟ ସଜାଗ କରିଛନ୍ତି। ଏକ ପ୍ରକାର ପୁରା ସମସ୍ତ ସଜାଗରେ ଅଛନ୍ତି। କିନ୍ତୁ ଏଇ ଯୋଉ ବର୍ଷା ପବନ ହବ, ପବନର ବେଗ ଯଦି 100 ଉପରକୁ ଯିବ, ଯୋଉ କଚା ଘରେ ଲୋକମାନେ ଅଛନ୍ତି ନିଶ୍ଚିତ ଉଚ୍ଚ ସ୍ଥାନକୁ ଯିବେ, କିନ୍ତୁ ସେମାନେ ସମସ୍ତେ ଭୟଭୀତ ଅଛନ୍ତି। ଆଉ ଗୋଟେ ବଡ କଥା କହିବା, କୋଭିଡ କଟକଣା ମଧ୍ୟରେ ଯୋଉ ବାତ୍ୟାଟା ହଉଛି, କୋଭିଡ ପେସେଣ୍ଟ ସଂଖ୍ୟା ମଧ୍ୟ ଦିନକୁ ଦିନ ଗୋପ ଅଞ୍ଚଳ କୋଣାର୍କ କଥାରେ ଯଦି କହିବା ବହୁତ ମାତ୍ରାରେ ବୃଦ୍ଧି ପାଉଛି। ଆଉ ଆର ମଧ୍ୟରେ ମଧ୍ୟ ଗତକାଲି ରାତିରେ ଜଣେ ସାମ୍ବାଦିକ ମରିଛନ୍ତି। ଯେହେତୁ ସାମ୍ବାଦିକ ଜଣ ମରିଛନ୍ତି, କୋଣାର୍କ ଅଞ୍ଚଳ ଜଣେ ସାମ୍ବାଦିକ ମରିଛନ୍ତି, ତାକୁ ନେଇକି ମଧ୍ୟ ଗୋଟେ ଆତଙ୍କ ଖେଳି ଯାଇଛି। କିଭଳି ଭାବରେ ସୁରକ୍ଷିତ ଭାବରେ ଏଇ ଯୋଉ କୋଭିଡ କଟକଣା ଭିତରେ ଏଇ ଯୋଉ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡାକ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ କରାଯାଇଛି।
ନିହାତି ରୂପେ ସନ୍ତୋଷ, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଚନ୍ଦ୍ରଭାଗାରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଏବଂ ଲୋକଙ୍କ ଭିତରେ ଗୋଟିଏ ଭୟ ମଧ୍ୟ ଖେଳିଯାଇଛି, ଯେହେତୁ ପୁଣି ଥରେ ଆଉ ଏକ ବାତ୍ୟାର ସାମ୍ନା କରିବାକୁ ଯାଉଛନ୍ତି ଓଡ଼ିଶାବାସୀ। ଏସବୁ ଭିତରେ 10ଟି ଜିଲ୍ଲା କଥା ଆମେ ଆଲୋଚନା କରୁଥିଲୁ, ପୁରୀ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା।